ଜୟ ଜଗନ୍ନାଥ।
ସ୍ୱାମୀ ନୟନ ପଥଗାମୀ ଭବତୁ। ମୋ ନାଁ ହର୍ଷବର୍ଦ୍ଧନ ସାମଲ, ମୋ ଘର କେନ୍ଦ୍ରାପଡ଼ା ଜୁଆଣିଆ। ଜଗନ୍ନାଥଙ୍କର ତ ଅନୁଭୂତି କହିଲେ ସରିବନି। ପ୍ରତ୍ୟେକ ଲାଇନ୍, ପ୍ରତ୍ୟେକ ଆବାଜରେ ମୋର ତାଙ୍କର ଅନୁଭୂତି ଅଛି। ଗୋଟେ ଦିନର କଥା, ମୁଁ କାଲକାଟାରେ ଆକ୍ଚୁଆଲି ବ୍ୟବସାୟ କରେ। ସେଇ ଗୋଟିଏ ସେମ୍ ଦିନରେ ଦୁଇଟା ମୋର ଅନୁଭୂତି ହେଲା। ଗୋଟେ ମୋ ବାପାଙ୍କର କିଡ଼ନୀ ଫେଲୁଅର୍ ହେଇଥିଲା, ଡାୟାଲିସିସ୍ ଡାକ୍ତର କହିଲେ ହେବ। ଆଉ ସେମ୍ ଡେରେ ମୋର ଗୋଟେ କାଲକାଟାରେ କର୍ମରତ ଥିବା ଅବସ୍ଥାରେ ଗୋଟେ ଲେବର ମୋର ଡେଥ୍ କରିଗଲେ। ସେଇଠୁ ମୁଁ ଯେତେବେଳେ ଗାଁରେ ଥିଲି, ଖବର ପାଇଲି, ଏପଟେ ବାପାଙ୍କର ଡାୟାଲିସିସ୍ ଥିଲା, ସେପଟରେ ଗୋଟେ ଲୋକ ବି ଡେଥ୍ କଲେ, ମୋତେ ସେଠି ଯିବାକୁ ପଡ଼ିବ, କାରଣ ପୋଲିସ କେସ୍ କତୁରୁ ବହୁତ ପ୍ରକାର ନାନାଦି ରକମ ଅସୁବିଧା ଦେଇଥିଲା। ଯେତେବେଳେ ମୁଁ ଏଠି ମାନେ ଯେଉଁ ଅବସ୍ଥାରେ ଥିଲି, ସେଇ ଅବସ୍ଥାରେ ଗାଁରୁ ଯେତେବେଳେ କାଲକାଟା ଯାଉଛି, ମୋ ପାଖରେ କିଛି ସହାୟତା ନଥିଲା, ନା ଆର୍ଥିକ ଥିଲା ନା ମାନବିକତା, ମନୁଷ୍ୟ କିଛି ଥିଲେ ମୋ ପାଖରେ। ତେଣୁ ଗୋଟିଏ ଜଣେ ଥିଲେ, ସେ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ସିଏ ଥିଲେ ସେଇ ସ୍ୱୟଂ ଜଗନ୍ନାଥ। ତେଣୁ ମୁଁ ତାଙ୍କୁ ଗୋଟେ ଡାକିଲି, ଆପଣଙ୍କର ଇଚ୍ଛା, ଆପଣ ଯେଉଁଟା ଚାହିଁବେ ସେଟା କରିବେ, ମୋ ହାତରେ କିଛି ନାହିଁ। ତାପରେ ସେ ଯେଉଁ ଏତେ ବଡ଼ ପାହାଡ଼ର କଷ୍ଟ ଆସିଥିଲା, ସେଇ ଗୋଟେ ଦିନ ଆଜି ବି ମରିଲା ଯାଏଁ ରହିବ। ସେ କୌଣସି ମାନେ ଫୁଲ ଭଳିଆ ହେଇ ମୋ ଉପରେ ମାନେ ପାସ୍ କରିଗଲା ସେ ଜିନିଷଟା। ମାନେ ମୁଁ ଏତେ ଭାବି ପାରିନଥିଲି ଯେ ଏତେ କମ୍ ସମୟ ଭିତରେ ଏତେ ବଡ଼ କେସ୍, ଦୁଇଟା କେସ୍ ଭଗବାନ ମୋତେ ମାନେ ଦାୟିତ୍ୱ ଦେଲେ ତାକୁ ପାର କରିବା ପାଇଁ। ଏଇଟା ହିଁ ହେଉଛି ମୋର ବଡ଼ ଅନୁଭୂତି। ଭଗବାନ ଜୟ ଜଗନ୍ନାଥ ବି ସକାଳ 6ଟାରୁ ରାତିରେ ଶୋଇଲା ବେଳେ ଠାକୁରଙ୍କୁ ଦେଖେ।
ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।